ବନ୍ଧୁଗଣ, ଏଇ ଦୁନିଆରେ ସମସ୍ତ ମା ନିଜ ଛୁଆକୁ ପାଇ ସବୁକିଛି ଭୁଲିଯାଏ ଓ ସବୁ କିଛି ବି କରିପାରେ, ଏଣିକି ସେ ମଣିଷ ହଉ କି ପଶୁ। ଯେତେବେଳେ ଆମକୁ ସାମାନ୍ୟ ଆଘାତ ଲାଗିଥିଲେ, ସେତେବେଳେ ଆମେ ପ୍ରଥମେ ମା କଥା ମନେ ପକାଉଥାଉ। ହଁ ବନ୍ଧୁଗଣ, ମା ସବୁବେଳେ ସମସ୍ତଙ୍କ ଦୁଃଖ କଷ୍ଟ ସହିଥାଏ। ହେଲେ ଯଦି କେହି କଷ୍ଟ ତା ଛୁଆ ଉପରେ ପଡ଼େ, ତାହେଲେ ସେ ଛୁଆକୁ ବଞ୍ଚେଇବା ପାଇଁ ସମସ୍ତ ସୀମା ଟପିଯାଏ। ତେବେ ଏଭଳି କିଛି ଘଟଣା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଗୋଟେ ମା ହାତୀ 11 ଘଣ୍ଟା ପର୍ଯ୍ୟନ୍ତ ମାଟି ଖୋଳୁଥିଲା। ଯେତେବେଳେ ସତ ସାମ୍ନାକୁ ଆସିଲା, ସମସ୍ତଙ୍କର ହୋସ୍ ଉଡ଼ିଗଲା। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଏକ ଜଙ୍ଗଲରେ ମା ହାତୀ ସହ ଛୁଆ ହାତୀ ଯାଉଥିଲା। ହେଲେ ରାସ୍ତାରେ ଯିବାବେଳେ ଏକ ଗାତରେ ଛୁଆ ହାତୀଟି ଖସି ପଡ଼ିଥିଲା। ଛୁଆ ହାତୀଟି ଗାତରେ ପଡ଼ିବା ପରେ ମା ହାତୀ ବ୍ୟାକୁଳ ହୋଇ ନିଜ ଛୁଆକୁ ବାହାର କରିବା ପାଇଁ ଅନେକ ଚେଷ୍ଟା କରିଥିଲା। ହେଲେ ଛୁଆ ବାହାରି ପାରୁନଥିବାରୁ ମା ହାତୀଟି 11 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ମାଟି ଖୋଳିବାରେ ଲାଗିଲା। ମା ହାତୀଟି ରାତି ସାରା ମାଟି ଖୋଳୁଥିଲା ଆଉ ସକାଳ ହୋଇଗଲା। ସେତେବେଳେ ମା ହାତୀଟି ବହୁତ ଥକି ଯାଇଥିଲା। ସେତେବେଳେ ମା ହାତୀଟି ଚିତ୍କାର କରି କାନ୍ଦିଲା ଆଉ ଆଖପାଖ ଲୋକ ଥିବା ଲୋକମାନେ ଚିତ୍କାର ଶୁଣି ହାତୀର ଘଟଣାସ୍ଥଳକୁ ଗଲେ। ଗାଁ ଲୋକମାନେ ଘଟଣା ବିଷୟରେ ଜାଣି ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ଲୋକମାନେ ଜଙ୍ଗଲ ବିଭାଗକୁ ଏହାର ସୂଚନା ଦେଲେ। କିଛି ସମୟ ମଧ୍ୟରେ ଜଙ୍ଗଲ ବିଭାଗ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା ଆଉ ହାତୀ ଛୁଆଟିକୁ ଉଦ୍ଧାର କଲା। ଏହାପରେ ମା ହାତୀଟି ନିଜ ଛୁଆ ପାଇଁ ବହୁତ ଅଧିକ ଖୁସି ହୋଇ ଆଉ ଜଙ୍ଗଲକୁ ଫେରିଗଲା। ସୋସିଆଲ ମିଡ଼ିଆରେ ଏହି ଘଟଣା ଏବେ ବହୁତ ଭାଇରାଲ ହେଉଛି। ମା ହାତୀର ସ୍ନେହ ଆଉ ଆଦରକୁ ଦେଖି ସମସ୍ତେ ଲୋକେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ତାହେଲେ ବନ୍ଧୁଗଣ, ଏଇ ଘଟଣା ଉପରେ ଆପଣମାନଙ୍କର କ'ଣ ମତ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।